Hello everyone, welcome to Edugyan and Odia ପାଠଶାଲା। ଯେଉଁଠି ବି ଆପଣମାନେ ଦେଖୁଛନ୍ତି, କ୍ୱେରିଜ୍ ବହୁତ କିଛି ଆସୁଥିଲା, ଭିଡ଼ିଓ ଚାଲୁନି, ପ୍ରୋବ୍ଲେମ୍ସ ଫେସ୍ କରିବାକୁ ପଡ଼ୁଛି ଆପ୍ଲିକେସନକୁ ନେଇକି। ଯେମିତିକି ଅପଡ଼େଟ୍ ଦିଆହେଇଥିଲା ଯେ ୱେବସାଇଟ୍ ଆଣ୍ଡ ଆପ୍ଲିକେସନ୍ ସ୍ମୁଥ୍ ଚାଲିବା ପାଇଁ ଆମେ ତାକୁ ଅପଗ୍ରେଡ଼ କରୁଛୁ ଆଣ୍ଡ ଅପଗ୍ରେଡେସନ୍ରେ କିଛିଟା ଟାଇମ୍ ଲାଗିବ। ଆମେ ନିହାତି ଟାଇମ୍ ମାଗିଥିଲୁ ନ୍ୟୁ ଇୟର୍ ଏଣ୍ଡ ଯାଏ। ନ୍ୟୁ ଇୟର୍ ଭିତରେ ୱେବସାଇଟ୍ ସ୍ମୁଥଲି କାମ କରିଗଲା, ବଟ୍ ଆପ୍ଲିକେସନ୍ରେ କିଛିଟା ଇସ୍ୟୁଜ୍ ରହୁଛି। ତ ଆପ୍ଲିକେସନ୍, ୱେବସାଇଟ୍ ଯିଏ ଯେଉଁଠି ବି ଯାହା ବି ୟୁଜ୍ କରୁଛନ୍ତି, ମୁଁ ଟିକେ କ୍ଲାରିଟି ଏଠି ଦେଇଦେଉଛି। ଯେଉଁମାନେ ମ୍ୟାକ୍ସିମମ୍ ପିଲା ଏଠି ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ସେଇଟା ହେଉଛି ଆମର ପୁରୁଣା ଆପ୍ଲିକେସନ୍। ନୂଆ ଆପ୍ଲିକେସନ୍ ଆସିବାକୁ ଆହୁରି 3-4 ଦିନ ଲାଗିବ। 3-4 ଦିନ ଭିତରେ ଆପଣମାନଙ୍କୁ ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି ଆପ୍ଲିକେସନ୍ରେ, ଆସିପାରିବେ କେଉଁଠିକୁ? ୱେବସାଇଟ୍କୁ ଆସିପାରିବେ। କେମିତି ୱେବସାଇଟ୍କୁ ଆସିପାରିବେ? ଗୁଗୁଲ୍ କ୍ରୋମ୍ରେ କ'ଣ କରିବେ? www.edugyan.com search କରିବେ। ସର୍ଚ୍ଚ କଲେ ଆପଣଙ୍କୁ ଏଇ ସାଇଟ୍ଟା ଓପନ୍ ହେବ, ଏଇ ୱେବସାଇଟ୍ ଓପନ୍ ହେବ। ଏଇ ୱେବସାଇଟ୍ କମ୍ପ୍ଲିଟଲି ଆମର କ'ଣ ହେଇଛି? ନୂଆ ୱେବସାଇଟ୍ ଆଣ୍ଡ ଏଇଥିରେ ସବୁ ଜିନିଷ ଅପଡ଼େଟ୍ କରାହେଇଛି ଯେଉଁ ଜିନିଷ ପୁରୁଣା ୱେବସାଇଟ୍ରେ ଥିଲା। ଓକେ, ତ ଏଇଠି ସବୁ ଜିନିଷ ସ୍ମୁଥଲି ଚାଲିବ। ପ୍ରୋବ୍ଲେମ୍ କ'ଣ ହେବ କିଛି ପିଲାଙ୍କ ସହିତ? ସେମାନଙ୍କର ଆପ୍ଲିକେସନରେ ID password ଥିବ, ଆପ୍ଲିକେସନରେ ତାଙ୍କର ଲଗ୍ଇନ୍ ଡିଟେଲ୍ସ ଥିବ, କିନ୍ତୁ ସେଇ ଲଗ୍ଇନ୍ ଡିଟେଲ୍ସ ଏଠି କାମ କରୁନଥିବ। ଯଦି ଲଗ୍ଇନ୍ ଡିଟେଲ୍ସ ଏଠି କାମ କରୁନି ୱେବସାଇଟ୍ରେ, ଗୋଟେ କାମ କରନ୍ତୁ, ଆମର ଅଫିସିଆଲ ନମ୍ବର 9668558112, ଏଇଠି ଯେଉଁ କଣ୍ଟାକ୍ଟରେ କ୍ଲିକ୍ କଲେ ଆପଣଙ୍କୁ, ରାଇଟ୍, ଯେଉଁ ନମ୍ବରକୁ ଆପଣଙ୍କୁ ଫରୱାର୍ଡ଼ କରିବ ହ୍ୱାଟ୍ସଆପ୍, ସେଇ ନମ୍ବରରେ ମେସେଜ୍ କରିକି ଜଣେଇଦେବେ ଯେ ମୋ ନାଁ ଏଇଟା, ମୁଁ ଏଇ ବ୍ୟାଚ୍ରେ ଏନରୋଲ୍ ଥିଲି, ମୋତେ ଏଇଠି କ'ଣ କରାଯାଉ, ଏନରୋଲମେଣ୍ଟ ପାଇଁ ଦିଆଯାଉ, ଆକ୍ସେସ୍ ଦିଆଯାଉ। ତ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଏବେ ପାଇଁ ମୁଁ ଏଗେନ୍ ଆଉ ଥରେ କହିଦେଉଛି, ଯଦି ସ୍ମୁଥଲି ଆପଣ ଚଲେଇବାକୁ ଚାହୁଁଛନ୍ତି ଆପଣଙ୍କ ଆଇଡ଼ିକୁ, ୱେବସାଇଟ୍ ଓପନ୍ କରନ୍ତୁ, edugyan.comକୁ ଓପନ୍ କରନ୍ତୁ। ଯଦି ଆପ୍ଲିକେସନ୍ କିଛି ଇସ୍ୟୁ ନାହିଁ, ନିହାତି ମୁଁ କହିବି ଆପ୍ଲିକେସନ୍ ବି ୟୁଜ୍ କରୁଥାନ୍ତୁ, କିନ୍ତୁ ଆପ୍ଲିକେସନ୍ରେ କିଛିଟା ଇସ୍ୟୁ ଆସିପାରେ ବା ସେଇଟା ମୁଁ ଆଗୁଆ ଜଣାଇ ଦେଉଛି, କାହିଁକିନା ବହୁତ ପିଲାଙ୍କର ଇସ୍ୟୁଜ୍ ଆସୁଛି। ୟୁଜୁଆଲ୍ ଇସ୍ୟୁ କ'ଣ ରହୁଛି ଆପ୍ଲିକେସନ୍ରେ? ଲାଇଭ୍ ଭିଡ଼ିଓ ଯେଉଁଗୁଡ଼ା ହେଇସାରିଛି, ସେ ଲାଇଭ୍ ଭିଡ଼ିଓ ଚାଲିପାରୁନି, ସେଇଟା ହିଁ ପ୍ରୋବ୍ଲେମ୍ ହେଉଛି। ଅଦରୱାଇଜ୍ ରେକର୍ଡ଼େଡ଼ ଭିଡ଼ିଓ ଚାଲିଯାଉଛି। ତଥାପି ଆପଣଙ୍କ ପାଇଁ ସମସ୍ତଙ୍କ ଏଇଠି ବିକଳ୍ପ ଅଛି। ଦେନ୍ ଏତିକି ଜିନିଷ ପରେ ଆଉ ଗୋଟେ କ୍ୱେଶ୍ଚନ୍ ରହୁଛି ଯେ ଯଦି ପ୍ରୋବ୍ଲେମ୍ ଚାଲିଛି, ଆଗକୁ ଆମର ଏକ୍ଜାମ୍ସ ଆସୁଛି, ଆମେ ଏକ୍ଜାମ୍ସ ପାଇଁ ଯେଉଁ କ୍ଲାସେସ୍ ଆସିବା କଥା, ସେ କ୍ଲାସେସ୍ କାହିଁକି ଆସୁନି? ତ ଏଇ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଜଣାଇ ଦେଉଛି ଏଠି। ଆଜି ହେଉଛି 2 ତାରିଖ। ମୁଁ ଆଜି ଯେଉଁ ଭିଡ଼ିଓ ବନାଉଛି, ପରେ ମେ ବି ଭିଡ଼ିଓ କେହି ଦେଖୁଥାଇ ପାରନ୍ତି। 2 ତାରିଖ ଦିନଠୁ ପ୍ରପରଲି କ୍ଲାସ୍ ଷ୍ଟାର୍ଟ ହେଇଯିବ ସନ୍ଧ୍ୟାବେଳୁ। ଟିଚର୍ ମାନେ ଯେଉଁମାନେ ଲାଇଭ୍ କ୍ଲାସେସ୍ ନେଉଥିଲେ ପୁରୁଣା ସାଇଟ୍ ଥ୍ରୁରେ, ସେ ଯଦି ସେଠି ନ ନେଇପାରିଲେ, ଦେନ୍ ୟୁଟ୍ୟୁବ୍ ମାଧ୍ୟମରେ, ଯେକୌଣସି ମାଧ୍ୟମରେ ହଉ, ଆପଣଙ୍କୁ ଲିଙ୍କ୍ ପହଞ୍ଚିଯିବ କ୍ଲାସ୍ ଆଗରୁ ଆଣ୍ଡ ସେ ଲିଙ୍କ୍ ଥ୍ରୁରେ କ୍ଲାସ୍ ହେବ, ଲାଇଭ୍ ହଉ, ରେକର୍ଡ଼େଡ଼ ହଉ, ଆପଣଙ୍କୁ ସେ କ୍ଲାସେସ୍ ମିଳିଯିବ। ଓକେ, ଏଗେନ୍ ମୁଁ କହୁଛି, ଯଦି କିଛି ପ୍ରୋବ୍ଲେମ୍ ହେଉଛି, 9668558112ରେ ମେସେଜ୍ କରନ୍ତୁ ଆଣ୍ଡ ଜଣାନ୍ତୁ କ'ଣ ଇସ୍ୟୁଜ୍ ହେଉଛି। ଆଣ୍ଡ ଏ ଏଜୁଜ୍ଞାନର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ। ଯଦି ଆପଣ ୱେବସାଇଟ୍ ଜାଣିପାରୁନାହାନ୍ତି, କିଛି ପିଲାଙ୍କର edugyan.com search କଲେ ବି କିଛି ଏରର୍ ମେସେଜ୍ ଆସିପାରେ। ତ ସେ ଏରର୍ ମେସେଜ୍କୁ ଯଦି ଆପଣମାନେ ଜାଣିପାରୁନାହାନ୍ତି କ'ଣ ଚାଲିଛି, ଦେନ୍ ସେ ନମ୍ବରରେ ମେସେଜ୍ କରନ୍ତୁ କିମ୍ବା ଡେସ୍କ୍ରିପ୍ସନ୍ରେ ଥିବା ଲିଙ୍କ୍ କ୍ଲିକ୍ କରିକି ସବୁ କ୍ଲାରିଫାଏ କରିନିଅନ୍ତୁ। ସୋ ଏତିକି କହିବାର ଥିଲା। ଯଦି ଆଉ କାହା ମାଇଣ୍ଡରେ କିଛି କ୍ୱେଶ୍ଚିନ୍ ଅଛି, କିଛି ପଚାରିବାର ଅଛି, ନିହାତି କମେଣ୍ଟ ସେକ୍ସନ୍ ପଚାରନ୍ତୁ। ସବୁବେଳେ ଆପଣଙ୍କ ପାଇଁ କମେଣ୍ଟ ସେକ୍ସନ୍ ଓପନ୍ ରହିଛି। Thank you, take care.